ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ଅନେକ ଦିନ ବିତି ସାରିଲାଣି। ହେଲେ ତଥାପି ଚାରିଆଡେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଆଉ ସମସ୍ତଙ୍କ ମନରେ ହତ୍ୟା ପଛର କାରଣକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କାହିଁକି ଗୋପାଳ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲେ, ଏହା ପଛରେ କଣ ରହିଛି କାରଣ, ତାହା ଜାଣିବା ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। ହେଲେ ଏଯାଏ ହତ୍ୟା ପଛରେ ଲୁଚି ରହିଥିବା ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ, ଯାହା ସମସ୍ତେ ଅନୁମାନ ଲଗାଇବାରେ ଲାଗିଛନ୍ତି କି ବୋଧେ ହୁଏ ଏହି କାରଣ ପାଇଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଜଣେ ଏତେ ବଡ ମନ୍ତ୍ରୀ, ଯିଏ ସ୍ୱାସ୍ଥ୍ୟ ବିଭାଗକୁ ନିଜ ନାମରେ କରିନେଇଥିଲେ ଆଉ ସବୁ କଥା ବୁଝିବାରେ ନିଜର ସମୟ ବିତାଉଥିଲେ, ହଠାତ୍ ତାଙ୍କର ଏପରି ଆରପାରିକୁ ଚାଲିଯିବା ସମସ୍ତଙ୍କୁ ବଡ ଆଘାତ ଦେଇଛି। ତେବେ ଏହାରି ମଧ୍ୟରେ ଲୋକଙ୍କ ରାଗ ତାଙ୍କୁ ହତ୍ୟା କରିଥିବା ସେଇ ବ୍ୟକ୍ତି, ଯିଏ ହେଉଛି ଗୋପାଳ ଦାସ ଉପରେ। କାହିଁକି ସେ ଏପରି ଜନସାଧାରଣଙ୍କ ସମ୍ମୁଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ? ଜଣେ ନେତା ହେବା ଆଗରୁ ସେ ଜଣେ ସାଧାରଣ ମଣିଷ, କାହିଁକି ଏପରି ତାଙ୍କ ସହିତ କଲେ ବୋଲି ସମସ୍ତେ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଗୋପାଳ ନିଜ ଅସଲ ଚେହେରା ଦେଖାଇବା ଆରମ୍ଭ କରିଦେଇଛି। ସେ ସମସ୍ତଙ୍କୁ ଗୋଟିଏ କଥା କହିବାରେ ଲାଗିଛି କି ସମୟ ଆସୁ, ସବୁ କଥା ଜଣାପଡିବ, ସବୁ ସତ କଥା ସେ ସମସ୍ତଙ୍କୁ କହିବ, କାହିଁକି ଏବଂ କଣ ପାଇଁ ସେ ନବ ଦାସଙ୍କୁ ହତ୍ୟା କରିଥିଲା ଓ ହତ୍ୟା କରିବାକୁ କିପରି ସାହସ କରିଥିଲା, ସେ ସବୁର ଗୁମର ନିଜେ ଗୋପାଳ ହିଁ ଫିଟେଇବ। ବାସ୍, ଖାଲି ଟିକେ ସମୟ ଅପେକ୍ଷା କରନ୍ତୁ ବୋଲି ଗୋପାଳ କହୁଛି। ହେଲେ ସେପଟେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବା ପରେ ଲାଗୁଛି କି ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ଆଉ ଗୋପାଳ କାହିଁକି ମାରିଥିଲା ତାହା ମଧ୍ୟ ଉନ୍ମୋଚନ ହୋଇଯିବ। ହେଲେ ସେପଟେ ଗୋପାଳଙ୍କ ସ୍ତ୍ରୀ ହାତ ଯୋଡ଼ି ଗୁହାରି କରିଛନ୍ତି, ମୋ ସ୍ୱାମୀକୁ ଦଣ୍ଡ ଦିଅନ୍ତୁ ପଛେ ହତ୍ୟା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଗୋପାଳଙ୍କ ସ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଶୁଣିଲେ ଲାଗୁଛି କି ଗୋପାଳଙ୍କ ଜୀବନ ବିପଦରେ ଥିବା କେଉଁଠି ନା କେଉଁଠି ଗୋପାଳଙ୍କ ସ୍ତ୍ରୀ ଆଶଙ୍କା କରୁଛନ୍ତି।